ଅନନ୍ତ ଅସୁମାରୀ କୀର୍ତ୍ତିରାଜିରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ସେଥିମଧ୍ୟରୁ ଗଡ଼ତଳମୂଳ ଗ୍ରାମରେ ଥିବା ଦଶମ ଶତାବ୍ଦୀର ଶ୍ରୀ ଦୁର୍ଗାମାଧବ ମନ୍ଦିର ଅନ୍ୟତମ। ସୋମବଂଶୀ ଶାସକଙ୍କ ଦ୍ୱାରା ନିର୍ମିତ ଦେବୀ ଦୁର୍ଗାଙ୍କର ଏହି ମନ୍ଦିରଟି ବହୁ ପ୍ରାଚୀନ। ଉତ୍କଳରେ ଦୁର୍ଗାମାଧବ ଉପାସନାର ଧାରା ପ୍ରାଚୀନ କାଳରୁ ଚାଲିଆସୁଛି। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କୁ ମାଧବ ରୂପେ ଓ ମା ବିମଳାଙ୍କୁ ଦୁର୍ଗା ସ୍ୱରୂପରେ ଏକତ୍ର ପୂଜା କରିବାର ପରମ୍ପରା ବହୁ ପ୍ରାଚୀନ ଅଟେ। ଇତିହାସରୁ ଯାହା ଜଣାଯାଏ, ଏହି ଦୁର୍ଗାମାଧବ ମନ୍ଦିର ନାନ୍ଦଭବଙ୍କ ଦ୍ୱାରା ସୋମବଂଶୀ ଶାସନ ସମୟରେ ନିର୍ମାଣ ହୋଇଥିଲା। ସ୍ୱଳ୍ପ ଉଚ୍ଚର ଏହି ମନ୍ଦିର ଗର୍ଭଗୃହରେ ଦେବୀ ଦୁର୍ଗାଙ୍କର ବହୁ ପ୍ରାଚୀନ ପ୍ରତିମା ସହିତ ମାଧବଙ୍କର ଏକ କମନୀୟ ପ୍ରତିମା ପୂଜା ପାଉଛନ୍ତି। ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ଦକ୍ଷିଣ ପାର୍ଶ୍ୱରେ ମାଧବଙ୍କ ମୂର୍ତ୍ତିଟି ରହିଛନ୍ତି। ଦୁର୍ଗାମାଧବ ମନ୍ଦିର ପ୍ରବେଶ ପଥରେ ନବଗ୍ରହ ପ୍ରତିମା ରହିଥିବା ବେଳେ ପାର୍ଶ୍ୱ ଦେବାଦେବୀ ରୂପେ ଗଣେଶ, କାର୍ତ୍ତିକେୟ ଓ ଦେବୀ ପ୍ରତିମା ରହିଛନ୍ତି। ଗର୍ଭଗୃହର ସମ୍ମୁଖରେ ଛାତଟିରେ ଉଚ୍ଚର 10 ଗୋଟି ଖୁମ୍ବ ରହିଛି। ପୂଜକଙ୍କ କହିବା ଅନୁଯାୟୀ, ଯେହେତୁ ଏହା ଏକ ଶକ୍ତିପୀଠ, ଏହି 10 ଗୋଟି ଖୁମ୍ବକୁ କେହି କେହି ଦଶ ମହାବିଦ୍ୟାଙ୍କ ସ୍ୱରୂପ ଓ ଆଉ କେହି କେହି ଏହାକୁ ଦଶ ଦିଗପାଳ ରୂପେ ବିବେଚନା କରିଥାନ୍ତି। ଏହି 10 ଗୋଟି ଖୁମ୍ବ ବା ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସ୍ଥାନୀୟ ଅଞ୍ଚଳର ଲୋକେ ନ୍ୟାୟ ପାଇଁ ଶପଥ ପାଠ କରିଥାନ୍ତି। Bureau report, Rising Odisha.